ଏଥର ପୁରୀରୁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୁଆଡ଼େ ଯିବେ ମହେଶ୍ୱର ମହାନ୍ତି, କଣ କରିବେ ଜୟନ୍ତ ଷଡ଼ଙ୍ଗୀ? ହିଞ୍ଜିଳିକାଟୁ ଛାଡ଼ି କାଳିଆ ପାଖରେ ପ୍ରତିନିଧି ହେବେ ଶଙ୍ଖପତି ନବୀନ ବାବୁ। ବରିଷ୍ଠ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ରଙ୍କ ମନ୍ତବ୍ୟ ପରେ ବଢ଼ିଲା ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ଏଥର ନିଜ ବିଧାନସଭା ମଣ୍ଡଳୀ ହିଞ୍ଜିଳିକାଟୁ ଛାଡ଼ି ପୁରୀ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁବେଳେ ବିରୋଧୀମାନଙ୍କୁ ନିଜର ଚତୁର ଗୋଟି ଚାଳନାରେ ଘାଇଲା କରୁଥିବା ନବୀନ ବାବୁ ଏବେ ଆଉ ଏକ ଚତୁର ଚାଲ ଖେଳିବାକୁ ଯାଉଛନ୍ତି। ଏଥର ପ୍ରଭୁ ଜଗନ୍ନାଥଙ୍କ ପୁରୀ ଅଞ୍ଚଳରେ ପ୍ରତିନିଧି ହିସାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ମନ କରିଛନ୍ତି ଶଙ୍ଖ ସାଇଁ ନବୀନ ବାବୁ। ତାଙ୍କର ଅନେକ କାର୍ଯ୍ୟକ୍ରମ ସେହି ସଂକେତ ଦେଉଥିବା ବେଳେ ବରିଷ୍ଠ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ରଙ୍କ ମନ୍ତବ୍ୟ ସେହି ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ତେବେ ସତରେ କଣ ସଚିବ ନିର୍ବାଚନରେ ନିଜ ସିଟ୍ ନେଇ କିଛି ଚକମା ଦେବେ କି ନବୀନ ବାବୁ? ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ଆସନ୍ତା ନିର୍ବାଚନ ନବୀନ ଶ୍ରୀକ୍ଷେତ୍ର ପୁରୀରୁ ଲଢ଼ିପାରନ୍ତି। ଏହି ଚର୍ଚ୍ଚାକୁ ଖୋରାକ ଦେଇଛି ବିଜେଡି ନେତା ତଥା ବରିଷ୍ଠ ଦୈତାପତି ସେବାୟତ ରାମକୃଷ୍ଣ ଦାସ ମହାପାତ୍ରଙ୍କ ମନ୍ତବ୍ୟ। ରାମକୃଷ୍ଣ କହିଛନ୍ତି, ମୁଖ୍ୟମନ୍ତ୍ରୀ ଜଗନ୍ନାଥ ଧାମରୁ ନିର୍ବାଚନ ଲଢ଼ିବେ, ଦଳମତ ନିର୍ବିଶେଷରେ ସମସ୍ତେ ସ୍ୱାଗତ କରିବେ। ଗତ ନିର୍ବାଚନରେ ବି ନବୀନ ଦୁଇଟି ଆସନରୁ ଲଢ଼ିଥିଲେ, ଆଉ ଏଥର ବି ସେହି ଫର୍ମୁଲାରେ ପୁରୀକୁ ବାଛି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। 19 ନିର୍ବାଚନରେ ନବୀନ ଗଞ୍ଜାମର ହିଞ୍ଜିଳିକାଟୁ ଓ ବରଗଡ଼ ଜିଲ୍ଲାର ବିଜେପୁର ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରିଥିଲେ। ତେବେ ଗତ କିଛି ବର୍ଷ ହେବ ବିଜେଡି ସରକାରର ଫୋକସରେ ରହିଆସିଛି ପୁରୀ। ଦଳର ପ୍ରତିଷ୍ଠା ଦିବସ ସମାରୋହ ହେଉ ବା ହେଉ ପୁରୀରେ କ୍ୟାବିନେଟ୍ ବୈଠକର ଆୟୋଜନ, ପୁଣି 19ରେ ପୁରୀରୁ କାଳିଆ ଯୋଜନାର ଶୁଭାରମ୍ଭ କଥାକୁ ମେଳାଇ ଦେଖାଇଲେ ନବୀନ ପଟ୍ଟନାୟକ ପୁରୀରୁ ଲଢ଼ିବା ପାଇଁ ଏକ ପ୍ରକାରର କ୍ଷେତ୍ର ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଛି। ସେହିଭଳି ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଡିସେମ୍ବରରେ ଶେଷ ହେବାକୁ ଯାଉଥିବା ବେଳେ ଅନ୍ୟ ଭିତ୍ତିଭୂମି ଓ ଉନ୍ନୟନ କାର୍ଯ୍ୟ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଏମିତିକି ପୁରୀରେ ଆନ୍ତର୍ଜାତିକ ବିମାନ ବନ୍ଦର ନିର୍ମାଣ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଥିବାରୁ ପୁରୀରୁ ଲଢ଼ିବା ପାଇଁ ନବୀନଙ୍କ ପାଇଁ କ୍ଷେତ୍ର ଅନୁକୂଳ ରହିଥିବା ଚର୍ଚ୍ଚା ବି ଜୋର ଧରିଛି। Report, G7 Odia.